ବଡ଼ଦାଣ୍ଡ ଉପରେ ତ ବର୍ଷା ହେଇକି ଏ ପ୍ରକାର ପାଣି ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆଉ ଅଣ୍ଟେ ଅଣ୍ଟେ ପାଣି, ଏ ପାଣି ଏପର୍ଯ୍ୟନ୍ତ ଛାଡ଼ୁନି। ଆଉ ଏଇନା ଜଷ୍ଟ ଟିକେ ପାଣି କମିଲା। ଆଉ ରାତି 2ଟାରୁ ଆମେ ଦୋକାନ ଖୋଲିଲୁଣି, 2ଟାରୁ ମେଘ ଚାଲିଛି, ମେଘ ଏଇ ପର୍ଯ୍ୟନ୍ତ କମିନି।
ଲୋକମାନେ
ହଇରାଣ ହେଉଛନ୍ତି ବର୍ଷାରେ। ଆଉ ଯେଉଁମାନେ ବାହାର ଲୋକ ଗୁଡ଼ା ପେସେଣ୍ଟ ନେଇକି ଆଇଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି।
ପାଣି ତ ଜଲ୍ଦି ଜଲ୍ଦି ନିଷ୍କାସନ
ନିଷ୍କାସନ ହେଇଯାଉଛି ପାଣି। ମେଡ଼ିକାଲ ଛକରେ ଯେଉଁ ଟାଙ୍କି ହେଇଯାଇଛି, ଓଭର ନଳା କରିଦେଇଛନ୍ତି, ସେ ନଳା ଯୋଗୁଁ ପାଣି ଅଧଘଣ୍ଟା ଭିତରେ ସବୁ କ୍ଲିୟର ହେଇଯାଉଛି। ଏ ପ୍ରୋବ୍ଲେମ୍ ହେଉଛି ମେଘଟା ତୁଆକୁ ତୁଆ ତୁଆକୁ ତୁଆ ଯେଉଁ ଢାଳୁଛି, ଲୋକମାନେ ଓଦାରେ ହଇରାଣ ହେଉଛନ୍ତି। ଆଉ
କିନ୍ତୁ ଜଳ
ଜଳ ନିଷ୍କାସନ ହେଇଯାଉଛି, ଜଳ ହେଇ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି।
କେତେ ସମୟ ଲାଗୁଛି?
ମିନିମମ୍ ଅଧଘଣ୍ଟା ଭିତରେ ଜଳ ପଳାଉଛି। ଅଣ୍ଟେ ପାଣି ଥାଉ, ଅଧଘଣ୍ଟା ଭିତରେ ଖାଲି ହେଇଯାଉଛି। ହଁ, ପାଣି ପଳାଉଛି, ପାଣି ରହୁନି। ଏସବୁ ପାଣି ଚାଲିଲା କେତେ ଦୂର ଯାଉଛି ଦେଖୁନାହାନ୍ତି।
ଏଠି ଡାକ୍ତରଖାନା ଭିତରେ ମଧ୍ୟ ପାଣି ବେଶୀ।
ମେଡ଼ିକାଲ ଭିତରେ ବି ହେଇଛି, ଆମର ଅର୍ଥୋପେଡ଼ିକ୍ ଭିତରେ ବର୍ଷା ପାଣି। ଆଉଟର ପଟକୁ ଯାଆନ୍ତୁ, ମାନେ କୋଉ ପଟକୁ କହିଲେ ମେଡ଼ିସିନ ୱାର୍ଡ଼ ପଟକୁ ସବୁ ବର୍ଷାରେ ବୁଡ଼ି ଯାଇଛି ପାଣି। ଆଉଟର ଯେଉଁ ଟିକଟ କାଟିବା କାଉଣ୍ଟର ପାଖରେ ପାଣି। ବର୍ଷା ହେଲାକୁ ପାଣି ଯିବାକୁ ବ୍ୟବସ୍ଥା ନାହିଁ ତା ଭିତରେ, ସେଇ ଯୋଗୁଁ ସେ ପାଣି ସବୁ ରୋଗ ହେଉଛି। ଆଉ।